ରାଜ୍ୟ ମଧ୍ୟପ୍ରଦେଶ। 26 ଜାନୁଆରୀ 1950ରେ ମଧ୍ୟପ୍ରଦେଶ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ମଧ୍ୟପ୍ରଦେଶ ରାଜ୍ୟର ଆୟତନ 3,08,252 ବର୍ଗ କିଲୋମିଟର ଏବଂ ଏହା ଭାରତର ଦ୍ୱିତୀୟ ବୃହତ୍ ରାଜ୍ୟ। ମଧ୍ୟପ୍ରଦେଶର ଚତୁଃସୀମାରେ ଉତ୍ତରରେ ଉତ୍ତରପ୍ରଦେଶ ରାଜ୍ୟ, ଦକ୍ଷିଣରେ ମହାରାଷ୍ଟ୍ର ରାଜ୍ୟ, ପୂର୍ବରେ ଛତିଶଗଡ଼ ରାଜ୍ୟ ଏବଂ ପଶ୍ଚିମରେ ଗୁଜୁରାଟ ରାଜ୍ୟ ଅବସ୍ଥିତ। ଏହାର ରାଜଧାନୀ ଭୋପାଳ, ଜିଲ୍ଲା ସଂଖ୍ୟା 55, ମୁଖ୍ୟ ଭାଷା ହିନ୍ଦୀ। ବ୍ୟବସ୍ଥାପକ ସଭା ଏକ ସଦନ ବିଶିଷ୍ଟ। ବିଧାନସଭା ଆସନ ସଂଖ୍ୟା 230ଟି, ରାଜ୍ୟସଭା ଆସନ ସଂଖ୍ୟା 11ଟି, ଲୋକସଭା ଆସନ ସଂଖ୍ୟା 29ଟି। ରାଜ୍ୟ ସଙ୍ଗୀତ ମେରା ମଧ୍ୟପ୍ରଦେଶ। ରାଜ୍ୟ ପଶୁ ବାରାସିଂଘା। ରାଜ୍ୟ ପକ୍ଷୀ ଏସିଆନ୍ ପାରାଡାଇସ୍ ଫ୍ଲାଇକ୍ୟାଚର। ରାଜ୍ୟ ଫୁଲ ହ୍ୱାଇଟ୍ ଲିଲି। ରାଜ୍ୟ ଫଳ ମ୍ୟାଙ୍ଗୋ। ରାଜ୍ୟ ମାଛ ମାସିର। ରାଜ୍ୟ ବୃକ୍ଷ ବାନିୟନ ଟ୍ରି।